ଦୀର୍ଘ 10 ବର୍ଷ ପରେ ମୁଭିରେ ଆକ୍ଟିଂ କରିବା ମୋ ପାଇଁ ଚ୍ୟାଲେଞ୍ଜିଂ ଏତେ ନଥିଲା, କିନ୍ତୁ ଯେତେବେଳେ ଚର୍ଚ୍ଚା ବଢ଼ିଗଲା, ମୋତେ ଲାଗିଲା ଯେ ମୋର ଅଭିନୟରେ ସେତିକି ରିଫ୍ଲେକ୍ସନ୍ ରହିବା ଦରକାର। ସମାଜରେ ଯାହା ଘଟେ ତାକୁ ନେଇକି ଫିଲ୍ମ ହୁଏ, ଆଉ ଦ୍ୱିତୀୟ ପାର୍ଶ୍ୱଟି ହେଲା ଯେ ଫିଲ୍ମରେ ଯାହା ଘଟେ ତାକୁ ମଧ୍ୟ ସମାଜ ଅନୁସରଣ କରେ। ତ ଏଇ ଦି ପ୍ରକାର ଜିନିଷ ଏଇ ମୁଭିରେ ଆପଣ ଦେଖିବାକୁ ପାଇବେ। ମାନେ ଅତୀତର କିଛି କାହାଣୀକୁ ନେଇକିରି ବି ଆମେ ପ୍ରଭାବିତ ହେଇଛୁ ଏବଂ ଆମ କାହାଣୀରେ ଭବିଷ୍ୟତ ମଧ୍ୟ ପ୍ରଭାବିତ ହେବ ବୋଲି ଆମେ ଭାବୁଛୁ। ଏବଂ ଏଇ ଫିଲ୍ମରେ ମୋର ଚରିତ୍ରର ନାଁ ହେଉଛି ରାଗିନୀ, ଯିଏକି ମାନେ ଘରର ଲକ୍ଷ୍ମୀରୁ ଦୂର୍ଗା ଏବଂ କାଳୀର ରୂପ ନେଇଛି। ତା ଉପରେ ହେଇଥିବା ଅନ୍ୟାୟ ଅତ୍ୟାଚାରର ପ୍ରତିଶୋଧ ନେବା ସହିତ ନିଜର ପରିବାର ସୁରକ୍ଷା କରିଛି ଏବଂ ରାଜନୈତିକ ଦଳକୁ ସୁରକ୍ଷା ଦେଇଛି। ସରକାରରେ କେମିତି ଭଲ କାମ ହେବ, କରପସନକୁ କେମିତି ଅଟକେଇ ହେବ, ତା ଉପରେ ମଧ୍ୟ ସେ ପଦକ୍ଷେପ ନେଇଛି। ତ ଓଭରଅଲ୍ ଏଇ ଚରିତ୍ରଟି କରିବା ପାଇଁ ମୋତେ ପ୍ରେରଣା ଦେଇଥିବାରୁ ମୁଁ ଆମର ପ୍ରଡ୍ୟୁସର ସାର୍ ଏବଂ ସଞ୍ଜୟ ନାୟକ ସାର୍, ଯିଏକି ଡିରେକ୍ଟର ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେମାନେ ଗୋଟେ ମାଟି ପିଣ୍ଡୁଳାକୁ ଗୋଟେ ମୂର୍ତ୍ତିର ରୂପ ଦେଇପାରିଛନ୍ତି। ଆଶା କରିବି ଏଇ ଫିଲ୍ମଟି ଆଗକୁ ସଫଳତା ପାଇବ, କାହିଁକିନା ଏଇ ଚର୍ଚ୍ଚା ଏବଂ ଆପଣମାନଙ୍କର ଆଗ୍ରହ ଆମକୁ ଆହୁରି ଉତ୍ସାହିତ କରିଛି। ଦୀର୍ଘ 10 ବର୍ଷ ପରେ ମୁଭିରେ ଆକ୍ଟିଂ କରିବା ମୋ ପାଇଁ ଚ୍ୟାଲେଞ୍ଜିଂ ଏତେ ନଥିଲା, କିନ୍ତୁ ଯେତେବେଳେ ଚର୍ଚ୍ଚା ବଢ଼ିଗଲା, ମୋତେ ଲାଗିଲା ଯେ ମୋର ଅଭିନୟରେ ସେତିକି ରିଫ୍ଲେକ୍ସନ୍ ରହିବା ଦରକାର ବା ଅଭିନୟଟି ସେତିକି ହୃଦୟରୁ କଲେ ହିଁ ଲୋକଙ୍କ ଦ୍ୱାରା ଫିଲ୍ମଟି ଆଦୃତ ହେବ। ତେଣୁକରି ଆଶା ରଖିଛି ଯେ ଏଇ ଫେଷ୍ଟିଭରେ ଯେହେତୁ ମୁଭିଟି ରିଲିଜ୍ ହେବ ଏବଂ ଭିନ୍ନ ସ୍ୱାଦର ମୁଭି, ତେଣୁକରି ଲୋକଙ୍କ ମନକୁ ଛୁଇଁବ। ଏବଂ ମୁଁ ଅନୁରୋଧ କରିବି ଆମ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତିକି ମାନେ ଫିଲ୍ମ ମେକର୍ସ ଯେଉଁମାନେ ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି ବା ଡିରେକ୍ଟର ଅଛନ୍ତି, ସେମାନେ ବହୁତ ଆକ୍ସନ୍ ମୁଭି, ବହୁତ ରୋମାଣ୍ଟିକ୍ ମୁଭି ସବୁ କଲେଣି, କିନ୍ତୁ ଏଇ ଯେଉଁ ନୂଆ ସ୍ୱାଦର ମୁଭି, ଯେମିତିକି ଆମେ ଦେଖିଛୁ ମହାରାନୀ, KGF, city of dreams, ଆକୁ ଯେମିତି ବଲିଉଡ଼ରେ ଲୋକ ଆଦୃତ କରୁଛନ୍ତି, ତ ଆମେ ସେଇ ଛୁଙ୍କର ମୁଭି ଯଦି ବ୍ୟାକ୍ ଟୁ ବ୍ୟାକ୍ ଆମେ ଇଣ୍ଡଷ୍ଟ୍ରିକୁ ଆଣିବା, ନିଶ୍ଚିତ ଭାବରେ ଲୋକଙ୍କର ରୁଚି ପରିବର୍ତ୍ତନ ହେବ ଏବଂ ଆସ୍ତେ ଆସ୍ତେ ଜେନ୍ ଜି, ଆମର ୟୁଥ୍ ଏଥିରେ ଯୋଡ଼ି ହେବେ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଶୀର୍ଷ ନେତୃତ୍ୱ ପର୍ଯ୍ୟନ୍ତ ସବୁ ରାଜନେତା ମାନେ କିଛି ନା କିଛି ଚ୍ୟାଲେଞ୍ଜର ସମ୍ମୁଖୀନ ହୁଅନ୍ତି। ସେ ଜଣେ ସରପଞ୍ଚ ଲଢ଼ନ୍ତୁ ବା ଜଣେ MLA ଲଢ଼ନ୍ତୁ, ସମସ୍ତଙ୍କର କିଛି ନା କିଛି ଚ୍ୟାଲେଞ୍ଜ ଥାଏ ଏବଂ ସେ ଚ୍ୟାଲେଞ୍ଜଟା ଆମେ କହିବାନି ଯେ କେବଳ ଓଡ଼ିଶାରେ ହେଉଛି, ସବୁ ଜାଗାରେ ହେଉଛି। ତ ଏ ସମସ୍ତ ମାନେ ଓଭରଅଲ୍ ଦେଖିବାକୁ ଗଲେ ଏଇଟା ଗୋଟେ ଜେନେରାଲାଇଜ ଆନାଲିସିସ୍ ହେଇଛି ଫିଲ୍ମରେ।